କାହିଁକି ଆସାମ ଯାଇଛନ୍ତି ରାହୁଲ ଗାନ୍ଧୀ? ରାହୁଲଙ୍କ ଆସାମ ଗସ୍ତ ନେଇ ହିମନ୍ତଙ୍କ ବଡ଼ ଖୁଲାସା। ହିମନ୍ତ ବିଶ୍ୱଶର୍ମାଙ୍କୁ ଜେଲ୍ ପଠାଇବ ବୋଲି କହିଲେ ରାହୁଲ। ଓଲଟି ବର୍ଷିଲେ ହିମନ୍ତ, କହିଲେ ନିଜେ ଦେଶବ୍ୟାପୀ ଅନେକ ମାମଲାରେ ସମ୍ପୃକ୍ତ। ଆସାମ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବଢ଼ାଇଲେ ଦେଶର ବିରୋଧୀ ଦଳ ନେତା। ଆଗକୁ ବିଜେପି ଉପରେ ଭାରି ପଡ଼ିବେ ବିରୋଧୀ ଦଳ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଉପରେ ଏକ ବଡ଼ ଆକ୍ରମଣ କରି କହିଛନ୍ତି ଯେ ହିମନ୍ତଙ୍କୁ ଜେଲ ଯିବାକୁ କେହି ରୋକିପାରିବେ ନାହିଁ। ରାହୁଲ ଆସାମର ଚାଉଗାଁରେ ଏକ ଦଳୀୟ ବୈଠକରେ ଦାବି କରିଛନ୍ତି ଯେ ଆସାମର ମୁଖ୍ୟମନ୍ତ୍ରୀ ନିଜକୁ ରାଜା ଭାବନ୍ତି, କିନ୍ତୁ ସେ ଖୁବ୍ ଶୀଘ୍ର ଜେଲରେ ଥିବେ। ସେହି ସମୟରେ ହିମନ୍ତ ରାହୁଲଙ୍କ ଏହି ବୟାନର କଡ଼ା ଜବାବ ଦେଇଛନ୍ତି। ହିମନ୍ତ କହିଛନ୍ତି ଯେ ରାହୁଲ ଏକ ବୈଠକରେ କହିଥିଲେ ମୋତେ ଜେଲ୍ ପଠାଇବେ। ସେ କେବଳ ଏହା କହିବା ପାଇଁ ଆସାମ ଆସିଥିଲେ, କିନ୍ତୁ ଭୁଲିଗଲେ ଯେ ସେ ନିଜେ ଦେଶବ୍ୟାପୀ ପଞ୍ଜୀକୃତ ଅନେକ ଅପରାଧିକ ମାମଲାରେ ଜାମିନରେ ଅଛନ୍ତି। ଏକ୍ସରେ ହିମନ୍ତ ରାହୁଲ ଗାନ୍ଧୀଙ୍କ ବୟାନକୁ ଉଲ୍ଲେଖ କରି କହିଛନ୍ତି ଯେ ଯେଉଁମାନେ ଦେଶବ୍ୟାପୀ ଅନେକ ମାମଲାରେ ନିଜେ ଜାମିନରେ ଅଛନ୍ତି, ସେମାନେ ଅନ୍ୟମାନଙ୍କୁ ଜେଲ୍ ପଠାଇବା କଥା କହୁଛନ୍ତି। ସେ ଲେଖିଛନ୍ତି, ରାହୁଲ ଗାନ୍ଧୀ ସହଜରେ ଭୁଲି ଯାଇଛନ୍ତି ଯେ ସେ ନିଜେ ଦେଶବ୍ୟାପୀ ପଞ୍ଜୀକୃତ ଅନେକ ଅପରାଧିକ ମାମଲାରେ ଜାମିନ ଅଛନ୍ତି। ହିମନ୍ତ ରାହୁଲଙ୍କୁ ତାଚ୍ଛଲ୍ୟ କରି କହିଥିଲେ, ରାହୁଲଜୀ, ମୋର ଶୁଭେଚ୍ଛା ଆପଣଙ୍କ ସହିତ ଅଛି। ଆସାମର ଆତିଥ୍ୟ ଉପଭୋଗ କରନ୍ତୁ। ଏହା ସହିତ ସେ ଆହୁରି କହିଛନ୍ତି ଯେ ରାହୁଲ ଗାନ୍ଧୀ କେବଳ ମୋତେ ଜେଲ୍ ପଠାଇବା ବିଷୟରେ କଥା ହେବା ପାଇଁ ଆସାମ ଆସିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଉଭୟ ନେତାଙ୍କ ବୟାନ ପରେ ଆସାମ ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।